କରୋନା ଚିକିତ୍ସା ପାଇଁ ଇକ୍ମୋ ମେସିନ୍ ଆବଶ୍ୟକ ଏବଂ ଏହି ଇକ୍ମୋ ମେସିନ୍ ପାଇଁ ଆମକୁ ରାଜ୍ୟ ବାହାରକୁ ଯିବାକୁ ପଡ଼ୁଥିଲା। ହେଲେ ବର୍ତ୍ତମାନ ଆପଣ ସାମ୍ନାରେ ଦେଖୁଛନ୍ତି, ଇଏ ହେଉଛି କଟକ ଏସ୍ସିବିରେ ଆଜି ଉଦ୍ଘାଟନ ହୋଇଥିବା ନୂଆ ଇକ୍ମୋ ମେସିନ୍। ତେବେ ପ୍ରଥମେ ଜାଣିବା, ଏଇ ମେସିନ୍ଟି ଆମେ ଦେଖିଲେ ଆମେ ନିଜେ ମଧ୍ୟ ଏବେ ବୁଝିପାରୁନୁ କି ପ୍ରକୃତରେ ଏଥିରେ କରୋନା ଟ୍ରିଟମେଣ୍ଟ କେମିତି ହେଉଥିବ। ତେବେ ମେସିନ୍ର ଅପରେସନ୍ କେମିତି ହୁଏ, ଏଇ ଇକ୍ମୋ ମେସିନ୍ ଅପରେସନ୍ କେମିତି ହୁଏ, ସେ ବିଷୟରେ ଆମର ଯିଏ ଏକ୍ସପର୍ଟ ରହିଛନ୍ତି ଆମେ ତାଙ୍କଠୁ ଜାଣିବା। ସାର୍, ଏଇ ଯେଉଁ ମେସିନ୍ ଆମେ ଦେଖୁଛୁ, ୟାକୁ ଇକ୍ମୋ ମେସିନ୍ କହୁଛନ୍ତି। ଏଇ ଇକ୍ମୋ ମେସିନ୍ ଅପରେସନ୍ଟା କ'ଣ କ'ଣ, ଏଇ ଅପରେସନ୍ କରେ, କେଉଁ ପାର୍ଟ କ'ଣ ଫଙ୍କସନ୍ କରେ, ଟିକେ କହିବେ।
ଦେଖନ୍ତୁ, ଇକ୍ମୋ ଏଇଟା ସ୍ପେଶିଆଲି ମୁଁ ଯେଉଁଟା କହିବି, ଏଇଟା କୋଭିଡ଼ ପାଇଁ ହିଁ ଏଇ ଜିନିଷଟା ଆସିଛି। ସୋ କୋଭିଡ଼ରେ ଗୋଟେ ଜିନିଷ କ'ଣ ହୁଏ, ଲଙ୍ଗସ୍ ଆଫେକ୍ଟ କରିଯାଏ। ତେଣୁ ଆମେ ଲଙ୍ଗସ୍ ଆଫେକ୍ଟ କରିବା ପାଇଁ ହିଁ ତାକୁ ଲଙ୍ଗସକୁ ଟ୍ରିଟମେଣ୍ଟ ଅଣ୍ଡର ଟ୍ରିଟମେଣ୍ଟ ରଖିବା ପାଇଁ ଆମେ ଇକ୍ମୋ ମେସିନ୍କୁ ୟୁଜ୍ କରୁ। ତେଣୁ ଏଇଥିରେ କ'ଣ ହୁଏ କି ମେସିନ୍ର ଏଣ୍ଟାୟାର ସିଷ୍ଟମଟା ଆପଣଙ୍କୁ କହିଦେଉଛି। This is the console part. ଏଇଥିରେ ମନିଟର ଲାଗିଛି। କନସୋଲ୍ ପାର୍ଟରେ କ'ଣ ହୁଏ, ଆମେ ବ୍ଲଡ଼ ଫ୍ଲୋ କି ଆମର RPM, rotation ଆରପିଏମ୍କୁ ଆମେ ଏଥିରେ ମନିଟର କରାଯାଉ। ୱିଥ୍ ପ୍ରେସର ବି ମନିଟର ହୁଏ, ଟେମ୍ପରେଚର ବି ମନିଟର ହୁଏ। ଏଇ ଦୁଇଟା ଆପଣ ଦେଖନ୍ତୁ, ଏଇ ଦୁଇଟାକ ହେଲା ପମ୍ପ। ୟାର ରୋଟେସନ୍ ଯେତେ ଯେତେ ଆମେ ଯେତେବେଳେ ଏଠି କିଟ୍ ଲଗାଉଛେ, କିଟ୍ ଇନ୍ the sense ସେ କିଟ୍ରେ ଟ୍ୟୁବିଂ ରହୁଛି, ଟ୍ୟୁବିଂ ଅକ୍ସିଜେନେଟର ରହୁଛି। ଅକ୍ସିଜେନେଟର ସହିତ ଆମେ ଟ୍ୟୁବିଂକୁ କନେକ୍ଟ କରିକି ଯେତେବେଳେ ପେସେଣ୍ଟର କ୍ୟାନୁଲାରେ ଆମେ କନେକ୍ଟ କରୁଛେ, ସେତେବେଳେ ବ୍ଲଡ଼ ଫ୍ଲୋଟା ଚାଲୁଛି ଆପଣଙ୍କର କିଟ୍ରେ ଚାଲୁଛି, ତାକୁ କଣ୍ଟ୍ରୋଲ କରୁଛି ଅକ୍ସିଜେନେଟର। ଅକ୍ସିଜେନେଟର ପମ୍ପ ଆଉ ଅକ୍ସିଜେନେଟର ରୋଟେସନ୍, ଯେତେବେଳେ ପମ୍ପ ରୋଟେସନ୍ କରୁଛି, ସେଇ ସମୟରେ ଅକ୍ସିଜେନେଟର ଭିତରେ ଆପଣଙ୍କର ଅକ୍ସିଜେନେଟେଡ୍ ବ୍ଲଡ଼ଟା ହେଉଛି। ତାପରେ ଆମେ ଫିର୍ ଛାଡ଼ୁଛୁ ପେସେଣ୍ଟ ଭିତରକୁ।
ଆମେ ଦେଖୁ ଇକ୍ମୋ ଟ୍ରିଟମେଣ୍ଟ ପାଇଁ ସେଇ ବ୍ୟକ୍ତି ଯାଇଥାଏ ଯାହାର ଲଙ୍ଗସ୍ ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଥାଏ, ମ୍ୟାକ୍ସିମମ୍ ଡ୍ୟାମେଜ୍ ହେଇଯାଇଥାଏ। ତ ଲଙ୍ଗସଟା ଏଥିରେ ରିପେୟାର କେମିତି ହେଇପାରୁଛି?
ଦେଖନ୍ତୁ, ଲଙ୍ଗସ୍ ରିପେୟାର କଥାଟା that depends upon doctors, those are working over here under CDBS. ତ ସେମାନେ ଟ୍ରିଟମେଣ୍ଟ କରିବେ, ଲଙ୍ଗସକୁ କିଛି ସମୟ ପାଇଁ ଟ୍ରିଟମେଣ୍ଟ କରିବେ, ଯେଉଁ କାରଣରୁ ଲଙ୍ଗସକୁ ପ୍ରେସର ନ ଦେବା ପାଇଁ ହିଁ ଇକ୍ମୋ is built. ତ ସେଇ ସମୟରେ ଆମେ ଲଙ୍ଗସକୁ କିଛି ମାନେ କାମ କରିବାକୁ ହିଁ ଦେବାନି। ସେଇ ଜିନିଷଟା ଆମେ ଡାଇରେକ୍ଟ ଆଓର୍ଟିକକୁ ଯାଇକି, ଆମେ ହାର୍ଟ ମସଲ୍ସକୁ ଯାଇକି ଆମେ ଛାଡ଼ିବା, ବ୍ଲଡ଼ଟା ବଡି ଭିତରକୁ ଛାଡ଼ିବା। ସେଇ ଜିନିଷ ପାଇଁ ହିଁ ମେସିନ୍ଟା ତିଆରି ହେଇଛି। ତ
ଟାଇମ୍ ଏମିତି କିଛି ଅଛି, ମେସିନ୍ରେ କେତେ ଲୋକଙ୍କୁ ଟ୍ରିଟମେଣ୍ଟ ହେଇପାରିବ, ନା ଗୋଟିଏ ମେସିନ୍ ଗୋଟିଏ ପେସେଣ୍ଟ ପାଖରେ ଇନଭଲ୍ଭ ରହିବ?
ୟାର ଫ୍ୟାସିଲିଟିସ୍ ଅଛି ଯେ ଯଦି ମସିନ୍ ଷ୍ଟାଣ୍ଡ ବାଇ ରହିଯାଉଛି ଆଇସିୟୁ ଭିତରେ, ଏଇଥିରେ ବି ଆଉ ଗୋଟେ ଅପସନ୍ ଅଛି, ଆପଣ ଦେଖିପାରିବେ। This is the number 2 pump. ଏଇଥିରେ କ'ଣ କରିବେ ଆପଣ, କେବଳ ପମ୍ପକୁ ଏଥିରୁ କାଢ଼ିକି ଖାଲି କିଟ୍ ସହିତ ଲଗେଇକି ବି ଆପଣ ପେରିଫେରି ହଉ କି anywhere any cardiac problem will be there, ଯଦି କାର୍ଡ଼ିଆକ୍ ସଟ୍ଡାଉନ୍ ହେଉଛି ପେସେଣ୍ଟର, ଆପଣ ସେଇଠୁ ବି ଲଗେଇକି ଆପଣ ଆଣିପାରିବେ, କିଛି ଅସୁବିଧା ନାହିଁ। ତେଣୁ ଗୋଟେ ମେସିନ୍ରେ ଦୁଇଟା ପେସେଣ୍ଟ can be ଟ୍ରିଟେଡ୍ ହେଇପାରିବ। ଆଉ ଏଇଟା ଦେଖନ୍ତୁ, ହିଟର କୁଲର ଏଇଥିରେ ରହୁଛି। ଏଥିରେ ଆମେ ଡିଷ୍ଟିଲ୍ ୱାଟର ଦେଉଛୁ। ତ ଏଇଥିରେ କ'ଣ ହେଉଛି, ବଡ଼ିର ଟେମ୍ପରେଚର ଇଏ ମେଣ୍ଟେନ୍ କରୁଛି, କୁଲିଂଟା ଇଫେକ୍ଟ ଇଏ ରଖୁଛି। ତ ଏଇଟା ବି କନେକ୍ଟେଡ୍ ହେଉଛି ଆପଣଙ୍କର କିଟ୍ ସହିତ।
ସାର୍, ଏଇ ଯେଉଁ ମନିଟର ରହିଛି, ଏ ମନିଟରରେ ଏ ମେସିନ୍ ଯାହା ଯାହା କାମ କରିବ ତାର ଷ୍ଟାଟସ୍ ଆମେ କ'ଣ ଦେଖିବା?
ଏକ୍ଜାକ୍ଟଲି, ଏଇଥିରେ ଆପଣ ବ୍ଲଡ଼ ଫ୍ଲୋଟାକୁ ଆପଣ ମନିଟର କରିବେ, ପ୍ରେସର, ଆମର ଯେଉଁ ପିଏମ୍ ରହୁଛି, ପ୍ରେସର ମନିଟରିଂ କିଟ୍, ପ୍ରେସରଟାକୁ ବି ଏଥିରେ ମନିଟର କରିପାରିବେ, ଟେମ୍ପରେଚର ବି ମନିଟର କରିପାରିବେ। ଇଏ ଯେଉଁ ଫ୍ଲୋଟା, ଇଏ ଯେଉଁ ରୋଟେସନ୍ ବୁଲୁଛି, ଏଇ ରୋଟେସନଟାକୁ ବି ଆପଣ ମନିଟର କରିପାରିବେ ଏଇ ଇଏ ଦ୍ୱାରା। ଏଇଟା ହିଁ ଡିପେଣ୍ଡ କରୁଛି, ଗୋଟେ ପରଫ୍ୟୁସନିଷ୍ଟ ଏକୁ ହିଁ ଦେଖିକି ଆପଣଙ୍କୁ କଣ୍ଟ୍ରୋଲ କରିବ ପ୍ରାଇମିଂ, ତାର ବ୍ଲଡ଼ କେତେ। ଆପଣ ଏଇଥିପାଇଁ ସେନ୍ସର ବି ଦେଖିପାରିବେ, ଆମର ସେନ୍ସର ବି ଅଛି ଏଠି। ଏଇଠି ଆମର ଫ୍ଲୋ ସେନ୍ସର ଲାଗିଛି, ଯେଉଁଟା ଟ୍ୟୁବିଂ ସହିତ କନେକ୍ଟ ହେଉଛି। ୟାର କାମ ହୁଏ ଯେ ଟ୍ୟୁବ୍ ଅଣ୍ଡରରେ କେତେ ସ୍ପିଡ଼ରେ ହଉ କି କେତେ ମାତ୍ରାରେ ଫ୍ଲୋଟା ଯାଉଛି, that can be also monitor under ଏ ଟ୍ୟୁବିଂରେ। ଏ ଟ୍ୟୁବ୍ଟା ଏଇଠି ରଖିକି ଏଇଟା ଦିଆଯାଏ, ଫ୍ଲୋ ସେନ୍ସରଟା ବି ଏଠି ଚେକ୍ କରାଯାଏ।
ତେବେ ଯାହା ଆପଣ ସିଧାସଳଖ ଶୁଣୁଥିଲେ, ଏଇ ମେସିନ୍ଟି ବିଷୟରେ ବେଶୀ ଚର୍ଚ୍ଚା ସେତେବେଳେ ହୁଏ କାହିଁକିନା ଏଇ ମେସିନ୍ରେ ଲୋକ ଭଲ ହୁଏ ଏବଂ ଏଇ ମେସିନ୍ ପାଇଁ ଆମେ ରାଜ୍ୟ ବାହାରକୁ ଯାଉଥିଲୁ। ତେବେ ଏଇ ବହୁମୂଲ୍ୟ ଟଙ୍କାର ମେସିନ୍ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ସାରିଛି ଏବଂ ଯାହା ଟେକ୍ନିସିଆନ୍ ଆପଣ ଦେଖାଉଥିଲେ, ସେନ୍ସର ରହିଛି, ପମ୍ପିଂ ରହିଛି ଏବଂ ଡିସପ୍ଲେ ବୋର୍ଡ଼ ମଧ୍ୟ ରହିଛି। ତେବେ ମେସିନ୍ ଯାହା ଯାହା କାମ କରିବ ତାର ଡିସପ୍ଲେ ମଧ୍ୟ ଏଠାରେ ମଧ୍ୟ ଶୋ କରିବ। ଏବଂ ଏଥିସହିତ ଯେଉଁ ଆମେ କହୁଛେ, ସାଧାରଣତଃ ଗୋଟେ ରୋଗୀ ଯଦି ଗୁରୁତର ହୋଇପଡ଼ୁଛି, କରୋନା ରୋଗୀ, ନିହାତି ଭାବେ ତାର ଲଙ୍ଗସ୍ ମ୍ୟାକ୍ସିମମ୍ ଡ୍ୟାମେଜ୍ ହେଇଛି, ତେବେ ଲଙ୍ଗସକୁ କିଛି ସମୟ ପାଇଁ ଇଏ ରେଷ୍ଟ ଦେବ, କାମ କରିବାକୁ ଦେବନି। ତେବେ ଆଶା କରିବା ଏଇ ଯେଉଁ ଅତ୍ୟନ୍ତ ଅତ୍ୟାଧୁନିକ ମେସିନ୍ ଇକ୍ମୋ ମେସିନ୍, ଯାହାକି ଦେଶରେ ଚର୍ଚ୍ଚା ଏବଂ ଏଇ ଇକ୍ମୋ ମେସିନ୍ ଦ୍ୱାରା କରୋନା ରୋଗୀ ସୁସ୍ଥ ହୋଇପାରୁଛି, ବର୍ତ୍ତମାନ ସେଇ ମେସିନ୍ କଟକ ଏସ୍ସିବିରେ ଏବଂ ରୋଗୀ ଏଠାରେ ଫ୍ରିରେ ମଧ୍ୟ ଏ ଚିକିତ୍ସା ପାଇପାରିବ। ଆଶା କରିବା ଏଇ ଇକ୍ମୋ ମେସିନ୍ରୁ ରୋଗୀ ସୁସ୍ଥ ହୋଇପାରିବେ ଏବଂ ନିହାତି ଭାବେ ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗ କ୍ଷେତ୍ରରେ ଇଏ ଗୋଟିଏ ମାଇଲ ଖୁଣ୍ଟ ସୃଷ୍ଟି କରିବ। କଟକର କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।